ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକି। କେନ୍ତା ଅଛନ୍ ଆପଣମାନେ? ହୋପ୍ ବହୁତ ବଢ଼ିଆ ସେ ଥିବେ। ଆମେ ଦୁଇ ଜଣ ବି ବହୁତ ବଢ଼ିଆ ଅଛୁ। ମୁଇଁ ତ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗୁଛେ ଆଉ ସେମାନେ ବସିକିନା ନା ମୁଲକି ହସା ମାରୁଛନ୍। ଏ ତମେ ମୁଲକି ହସା ମାରୁଛ କେ?
ଖାଲି ଆମର ଏଇ ଡାନ୍ସ।
ଆଚ୍ଛା, ମାନେ କାଲି ଯେନ୍ ଭିଡ଼ିଓଟା ଆପଣମାନେ ଦେଖିଲେ, ହେଇଦିନ ଏଇ ଭିଡ଼ିଓଟା ସୁଟ୍ ହଉଛେ ନା, ମାନେ କାହିଁକି ଏଇଟା ବୁଧବାର ଦିନ ସୁଟିଂ ହଉଛେ। ତ ଏଇଟା ଭିଡ଼ିଓଟା ଲାଇଭ୍ କରି ସାରିଲିନ, ଟାଇମ୍ ହେଇଗଲାନ ଏଇଟା 2:20 ପାଖାପାଖି। ତ ସେଇ ଭିଡ଼ିଓଟା ଦେଖୁଛନ୍ ଯେନ୍ ଡାନ୍ସ କରିଛନ୍ ଯେ, ଆଉ ତାପରେ ମନେ ମନେ ହସି ପକଉଛନ୍ ନା। ଅଫିସ୍ ଯିବାର ଅଛି ତାଙ୍କୁ, ଏଖେନ୍ ବାହାରବେ ଏଇଟା, ତ ସେଥିଲାଗି ରେଡ଼ି ରୁଡ଼ା ହେଇଯାଇଛନ୍। ଆଉ 10 ମିନିଟ୍ ଟିକେ ବସି ଆଉ ବାହାରବି କହୁଛନ୍। ଏଇଟା ସବୁ ଦେଖି ଦେଖି ହସୁଛନ୍ ନିଜେ ନିଜେ କହ। ବେଲେ କାଣା କହୁଥିଲି ଗା କି ହଁ, ଆମେ ସମସ୍ତେ ମାନେ ଆମେ ଦୁଇ ଜଣ ତ ବହୁତ ବଢ଼ିଆ ଅଛୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍ କମେଣ୍ଟ କରିକିନା ବତାବେ। ଆଉ ଯଦି ଚ୍ୟାନେଲ୍ରେ କେହି ନୂଆ ଅଛନ୍, ଫର୍ଷ୍ଟ ଟାଇମ୍ ଚ୍ୟାନେଲ୍କେ ଆସିଛନ୍, ଏଖେନ୍ ଯାକର ସବସ୍କ୍ରାଇବ୍ ନିହା କରନ୍ ତ ପ୍ଲିଜ୍ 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 ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିନା ସାଇଡ଼୍ର ବେଲ୍ ଆଇକନ୍ ପ୍ରେସ୍ କରବା ଲାଗି ବିଲକୁଲ ବି ନି ଭୁଲବେ, କାହିଁକି ଆପଣମାନକେ ଇମିଡ଼ିଏଟଲି ଭିଡ଼ିଓର ନୋଟିଫିକେସନ୍ ମାନ ଯାଇପାରବା। ତ ଚલો ଆପଣମାନେ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏମାନେ ପୁରା ରେଡ଼ି ସେଡ଼ି ହେଇଗଲେନ, ଏଇଟା ଅଫିସ୍ ବାହାରୁଛନ୍, ତ ଏମାନକେ ପହଲେ ଯାଇକି ଦଉନ୍, ତାରପରେ ଫିର୍ ଆମେ କଥାବାର୍ତ୍ତା ଲାଗାମା। ସବୁ ଧର ତକା।
ହୁଁ।
ପର୍ସ, ପାସ୍, ମାସ୍କ ତ ପିନ୍ଧିଛ, ସାନିଟାଇଜର ଧରିଆ ନା?
ମାଲି। ହୁଁ।
କାହିଁକି ଏখান ଫିର୍ ସାନିଟାଇଜର ୟୁଜ୍ କରିବା ବହୁତ ଜରୁରୀ ହେ। ଆଉ ଭଲ୍ ଭଲ୍ ସେ ଯିବ, ଆରାମ ଆରାମ ସେ, ସ୍ଲୋ ସ୍ଲୋ ଯିବ, ସ୍ପିଡ୍ ସ୍ପିଡ୍ ନି ଯିବ, ହେଲା।
ସ୍ଲୋ ସ୍ଲୋ ନି, ସ୍ଲୋ ଯିସି।
ଆଉ ଠିକ୍ ଅଛି।
ସ୍ପିଡ ସ୍ପିଡ ନି, ସ୍ପିଡ ଯିସି। ସ୍ପିଡ ନି ଯାଏ, ସ୍ପିଡ ନି ଯାଏ।
ସ୍ପିଡ୍ ଯିସ? ସ୍ପିଡ୍ ଯିସ?
ସ୍ପିଡ ସ୍ପିଡ ନି ଯାଏ।
ହଁ।
ସ୍ପିଡ ସ୍ପିଡ ନି ଯାଏ।
କାଣା କହୁଛ ଯେ କି ଜିନିଷ?
ସ୍ପିଡ ସ୍ପିଡ ନି ଯାଏ, ସ୍ପିଡ ସ୍ପିଡ ନି ଯାଏ।
ସ୍ପିଡ୍ ସ୍ପିଡ୍ ନେଇ ଯିବ ଆଉ ଇସଲୋ ଇସଲୋ ଯିବ, ହେଲା।
ଇ ସ୍ଲୋ ନି, ସ୍ଲୋ ସ୍ଲୋ।
ଓହୋ ଆଇ।
ଚଲା।
ହଁ, ଠିକ୍ ଅଛି, ଭଲସେ ଯିବା ନା।
ଦୁଇଟା ଲେଖ ଖାଇ ଦେଇଛନ୍।
ଖାଇ ଦେଇଛନ୍ ମାନେ?
ଗୋଟେ ଦୁଇଟା ଦବେଇ ଦେଇଛି।
ଆଜି ଖରା ପୁରା ଭଲସେ ନେଇ ଦେବାର ଗା, ମାନେ ପୁରା ସେ ଗୋଟେ ଝାପ୍ସା ଝାପ୍ସା ଖରା ଗୋଟେ ନାଇଁ କରସି।
ହେଲା, ଚଲ।
ଭଲସେ ଯିବା, ବାଏ। ଇମାନେ ତ ଗଲେ କହ ଅଫିସ୍, ତାରପରେ ମୁଇଁ ଏଖେନ୍ ଫେର୍ ଘରେ ଏକଲା, ପୁରା ଫୁଲ୍ ଟୁ ବୋରିଂ ଏ କହ। ଟାଇମ୍ କେତେ ହଉଛି ଏଇଟା? 2:30, ହଁ, 2:30 ବଜିଗଲାନ ଏଇଟା। ଆଉ କାଣା କରବି, ଖାନା ପିନା କରିକିନା ସାରିଛୁ, ଟିକେ ଶୁଇଲେ କରଲେ ଭଲ୍ ଲାଗ୍ସି, ଟିକେ ରେଷ୍ଟ କରିନେସି। ଅନ୍ଧାର ଟିକେ କରିଦଉ, ଅନ୍ଧାର ନି କଲେ ଶୋଇବାର୍ ଲାଗି ଇଚ୍ଛା ନି ଲାଗେ। ଆଉ ବେଡ଼ରୁମ୍ରେ ତ ମୁଇଁ ଏଖେନ୍ ବିଲକୁଲ ଶୁଏନି, ତ ଟିକେ ଟିଭି ଦେଖବି। କାଣା ଟିଭି ଟୁଭାରେ ଦେଖବି କହିଲେ କାଣା ଭାବ, ହଁ, ହେନ୍ତା କିଛି ମୁଇଁ ସିରିଏଲ୍ ସୁରିଏଲ୍ ଏତେ କିଛି ନି ଦେଖେ, ବିଗ୍ ବସ୍ ଟିକେ ଦେଖ୍ସି ମୁଇଁ କହ। ତ କାଲି ରାତିରେ ବିଗ୍ ବସ୍ ନାଇଁ ଦେଖି, ତ ଭାବୁଛେଁ ଟିକେ ବିଗ୍ ବସ୍ ଦେଖିନେବି। ଆଉ ତାରପରେ ଦ୍ୱିପହରେ ମୁଇଁ କେବେ ଏନ୍ତା ନି ଶୁଏ, ଶୋଇବାର୍ ଲାଗି ଇଚ୍ଛା ହିଁ ନି ହୁଏ କହ। ଦ୍ୱିପହରେ ଝୁମା ନି ଲାଗେ, କାହିଁକି ଦ୍ୱିପହରେ ଶୋଇଗଲେ ମୋତେ ଆଉ ରାତି ବିଲକୁଲ ବି ଝୁମା ନି ଲାଗେ। ତ ଦ୍ୱିପହରେ ମୁଇଁ ପ୍ରାୟ କେବେ ବି ନି ଶୁଏ। ହଁ, ବାକି ରେଷ୍ଟ କରସି, ଟିଭି ଟୁଭା ଟିକେ ଦେଖ୍ସି କି କାଣା ମୋବାଇଲରେ କେଚଲା ଖୁଚଲି କରସି, ହେନ୍ତାନ ମୋର୍ ଟାଇମ୍ ପାସ୍ ହେଇସି କହ। ତ ଚାଲ ଆପଣମାନଙ୍କ ସାଙ୍ଗେ ଫେର୍ ପରେ କଥା ହେବି। ଆଉ ଟିକେ ଟିଭି ବି ଦେଖିନେସି, ଆଉ ତାରପରେ ଫେର୍ ମାନେ ଟିକେ ରେଷ୍ଟ କରି ସାରିଲେ ଇଭିନିଂରେ କାଣା କାଣା କରୁଛେ। ଚାଲନ୍ତୁ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଟା ହେଇଗଲା ଆମର ଇଭିନିଂ ଟାଇମ୍। ଇଭିନିଂ ମାନେ 4:30ରୁ 5 ପାଖାପାଖି ହେଇଥିଲା। ଆଉ ସେତ୍କି ବେଲେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗଲି। ଖାଇ ପିଇ ସାରିଲା ପରେ ହଜବେଣ୍ଡ ଅଫିସ୍ ଗଲେ ଯାକର କହ। ଆଉ ମୁଇଁ କହିଲି କି ଚାଲ ମୁଇଁ ଟିକେ ଟିଭି ଟୁଭା ଦେଖ୍ସି, ଟିକେ ରେଷ୍ଟ କରିନେସି, ତାରପରେ ଆପଣମାନଙ୍କ ସାଙ୍ଗେ କଥା ଲାଗବି ବୋଲିକିନା। ତ ଶୁଇଥିଲି ମାନେ ପୁରା ନି ଶୁଇ, ଏଇଟା ଶୁଇକିନା ଟିକେ ଟିଭି ଦେଖିଲି, ହାଲକା ସା ରେଷ୍ଟ କରଲି, ଏଇଟା ଉଠଲି କହ। ଆଉ ଯାହା ସବୁ ବର୍ତନ ଥିଲା ସବୁ ସଫା କରିଦଉଛେଁ। ଦୁଇ ଲୋକ୍ ଲାଗି ଯେତ୍କି ହେସି, ମୋତେ ତ ଚାରି ଲୋକ୍ ଲାଗି ବି ହେତ୍କି ନ ହେସି ଟାଇପ୍ର ଲାଗ୍ସି କହ, ହେଇଯିସି ଏଇଟା ସେଟା ଗୋଟେ ଗୋଟେ ମଇଲା ହେତେଲ୍ ହେତେଲ୍। ଆଉ ଏକଲା ରହବାଟା ନା ବହୁତ ଟେନସନ୍ ଏ କହ, ଖାସ୍ କରିକିନା ମୋର୍ ଲେଖେ ଲୋକ୍ ମାନେ ମୋର୍ ଲେଖେ ଯିଏ ବି ଆଁତ୍ କହ, ଯେନ୍ମାନେ କି ବାହାରେ ଆସିକିନା ଏକଲା ରହୁଛନ୍, ଆଉ ଯେନ୍ମାନେ କି ଗାଁରୁ ବିଲଙ୍ଗ କରୁଛନ୍, ଯେନେ କି ଗାଁ ଗହଲି ଆଜୁ ବାଜୁ ମାନେ ପାଖ ପଡ଼ୋଶୀ ବହୁତ ଲୋକ୍ ବାକ୍ ସାଙ୍ଗେ ରହିକିନା ପହଁଟିଛନ୍, ଆଉ ତାରପରେ ଆସିକିନା ଏଇନେ ଏକଲା ରହ କହେବାଟା। ଆଉ ଖାସ୍ କରିକିନା ଏକଲା ଏତିକ ନି ବି ହୁଏ, ଆଗରୁ ଯେନେ ରହୁଥିଲୁ ନା ଟିକେ ରଞ୍ଚି କଥାବାର୍ତ୍ତା ଲାଗୁଥିଲୁ ସାମ୍ନା ସାମ୍ନି ଘର ସାଙ୍ଗେ କହ। ବାକି ଇନେ କାଣା ହେଇଯାଉଛି କି ଯେନ୍ 2 ବର୍ଷ ହେଇଗଲା କରୋନା ହେଇଗଲା, ଆଉ ଠିକ୍ ଆମେ କରୋନା ଟାଇମ୍ରେ ଚେଞ୍ଜ ହେଇକିନା ଏନେ ଆସ୍ଲୁ। ତ କରୋନା ପରେ ତ ଏଇଠାନେ ମୁଇଁ ଯେତ୍କି ନୋଟିସ୍ କରୁଛେଁ, ଯେନ୍ମାନେ ଆଗରୁ ଚିହ୍ନା ଜଣା ରହିଥିବେ ହେଇଥିବେ, ମାନେ ନୂଆ ଲୋକ୍ ସାଙ୍ଗେ ଏତେ କେହି ରିଲେସନ୍ ହିଁ ନି ବନାବାର୍, ଘରୁ ହିଁ ତ ନି ବାହାରବାର୍ ଲୋକମାନେ କହିଲେ ଚଲେ। ଟିକେ ବାଗିର୍ କବାଟ ଖୁଲସନ୍, ଫିର୍ ବନ୍ଦ କରିଦେସନ୍, ବହୁତ ଡେଞ୍ଜର କଥା ଏ କହ। ଆଉ ଏଖେନ୍ ଫେର୍ ଟିକେ ଟିକେ ନୂଆ ଭେରିଏଣ୍ଟର ଶୁଣାଗଲାନ, ଏଖେନ୍ ତ ଫେର୍ ଆହୁରି ଆହୁରି ଟିକେ ରେଷ୍ଟ୍ରିକ୍ସନ୍ ଜଣାଗଲାନ। ତ ଏନ୍ତା ଏନ୍ତା ଥି ଏକ୍ଲା ଝେଲବାଟା ବହୁତ ମୁସ୍କିଲ୍ ଏ। ତ କାମ୍ ବୁତା କରିକିନା ହିଁ ନିଜେ ଏନଗେଜ୍ ରହିଯିବାଟା ସବୁନୁ ବେଷ୍ଟ ଏ କହ। ତ ସେଇଟା ସବୁ ବର୍ତନ ସବୁ ମଜା ଧୁଆ କରିକିନା ସାରିଲି। ଏଇଟା ଆମର କପଡ଼ା ଲତା କାଲି ରାତିନୁ, ସରି, କାଲି ରାତିନୁ ନ ମାନେ ଧୋଇକିନା ରଖିଥିଲି ୱାସିଂ ମେସିନ୍ରୁ, ଆଉ ଟିକେ ଶୁଖେଇ ଦେଇଥିଲି, ଶୁଖିଗଲାନ। ତ ଏଇଟା ସବୁ ଚଉତି ଚଉତା ମାନେ ରଖିଦଉଛେଁ। ଆଉ ମୁଇଁ ଟିକେ ଯିବି ବାହାର ଆଡ଼କୁ। ବାହାର ଆଡ଼କୁ ମାନେ କାଣା କି ଆମର୍ ଇଏ ଜଷ୍ଟ ବିଲ୍ଡିଂର ତଳକୁ ଟିକେ, କାହିଁକି ଦେଖିଥିବେ 2-4 ଦିନ ଭିଡ଼ିଓ, 2-4 ଦିନର ଆଗରୁ ଯେନ୍ ଭିଡ଼ିଓ ସେୟାର କରିଥିଲି କି ଆମେ ଯାଇଥିଲୁ ଟିକେ ଡିମାର୍ଟ ଆଉ ସବୁ ସାମାନ ଗ୍ରୋସରୀ ଆନବାର୍ ଲାଗି କହ। ତ ସେଦିନ ନା ମୋତେ ଆନବାର୍ ଥିଲା ଗୋଟେ ଅଗରବତୀ, ବାକି ମୁଇଁ ପୁରାପୁରି ସେଦିନ ଭୁଲିଗଲି କହ, ମାଇଣ୍ଡରେ ହିଁ ନି ରହିଲା ଅଗରବତୀ ଆନବାର୍ ଅଛି ବୋଲିକିନା। ଆଉ ଆମର ଅଗରବତୀ ସରିଗଲାନ, ତ ଏବେ ସନ୍ଧ୍ୟା ଦେବାର ଅଛି, ତ ଜରୁରୀ ଥିଲା। ତ ମୁଇଁ ଭାବିଲି କି ଚାଲ ତଲୁ ନେଇକିନା ପଲେଇ ଆସି। ତ ଏଇଟା ଅଗରବତୀଟେ ନେଇକିନା ଆସିଲି, ଆଉ ଯାଇଥିଲି ବୋଲେ ମିଲ୍କ ଗୋଟେ ଆଉ ଦହି ଗୋଟେ ପ୍ୟାକେଟ୍ ନେଇକିନା ପଲେଇ ଆସିଲି। ତ ଏଇ ମିଲ୍କଟା ଆଉ ଦହିଟା ଟିକେ ହାଲକା ସା ଧୋଇ ଧୁଆ ଦେବି, ଆଉ ତାରପରେ ଫ୍ରିଜ୍ରେ ନେଇକିନା ରଖିଦଉଛେଁ କହ। ଆଉ ଇ ଭିଡ଼ିଓଟା, ଆଜିର ଭିଡ଼ିଓଟା, ଏଇଟା ତ ସନ୍ଧ୍ୟା ଟାଇମ୍ ଏଖେନ୍, ଚାଲ ଗୋଡ଼ ହାତ ଧୋଇକିନା ଫେର୍ ସନ୍ଧ୍ୟା ସନ୍ଧି ମୁଇଁ ଟିକେ ଦେବି, ତାରପରେ ଫେର୍ ଡିନର୍ ବନାମା। ଆଉ ହଜବେଣ୍ଡ ଆସିକିନା ପହଞ୍ଚିବାର ଯାକରକେ ଇ ଭିଡ଼ିଓଟା କଣ୍ଟିନ୍ୟୁ ହେବା। ତ ଚାଲନ୍ତୁ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୁଇଁ ଆଜି ଡିନରରେ ବନେଇଛେ ଛୋଲେ, ଆଉ ତାର ସାଙ୍ଗେ ବନାବି ରୁଟି। ଛୋଲେଟା ତ ବନେଇ ସାରି ଦେଇଛେ, କୁକରରେ ନ ବନେଇ ପକାଲି କହ। ଆଉ ରୁଟିଟା ବନାବି ଏବେ। ଆଉ ନୁନ୍ ଟିକେ ଚାଖବାଲି ପଡ଼୍ସି ନା, ନୁନ୍ ଲାଗିଛି ନି ଲାଗିଛି। ତ ଛୋଲେ ତ ଆମର ବନେଇକିନା ସରିଗଲା। ନେକ୍ସଟ ବନାବାର ଅଛେ ରୁଟି। ତ ଅଟାଟା ମୁଇଁ ଚଟକିକିନା ରଖିଦେଇଥିଲି ଅଲରେଡ଼ି। ଟିକେ ସମୟ ଲାଗିନି କହିସନ୍ କେ ଚଟକିକିନା ଟିକେ ଖାପିକିନା ରଖିଦେବ ତ ତାରପରେ ବଢ଼ିଆ ରୁଟି ବନସି ବୋଲିକିନା। ତ ଚଟକିକିନା ରଖିଦେଇଥିଲି ଛୋଲେ ବନାବାର ଆଗେନୁ, ମାନେ କେତେ ଚલો ଅଧା ଘଣ୍ଟା ତ ରଖି ହିଁ ଦେଇଥିଲି କହ। ତ ଏବେ ବନଉଛେ ଏଇଟା ରୁଟି। ତ ବଢ଼ିଆ ସେ ରୁଟି ବନାବାର୍ ଲାଗି ଶିଖି ବି ଗଲିନ, ଯେନ୍ ନେନି କହେସନ୍ କେ ବିନା ଟର୍ନ କରିକିନା ଆପେ ଆପେ ଯେନ୍ ଟର୍ନ ହେଇସି ଯେ ହେନ୍ତା ବାଲା ବି ଶିଖିଗଲିନ। ଆଉ କେଡ଼େ ସୁନ୍ଦର ଗୋଲ ଗୋଲ ବି ହେଇଯାଉଛେ ରୁଟି ଏଖେନ୍ ଦେଖ। ତ ଚାଲ ରୁଟିଟା ଟିକେ ମୁଇଁ ବନେଇ ନେସି, ସେକି ନେସି। ଆଉ ହଜବେଣ୍ଡ ବି ଆସିକି ଜଷ୍ଟ ରୁଟି ବନେଇ ସାରିଲି କି ହଜବେଣ୍ଡ ବି ଆସିକିନା ପହଞ୍ଚିଗଲେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁଁ ତ। ଆଉ ଏଟା କିଏ?
ହୁଁ।
କିଏ? ମୁଁ ଚିହ୍ନିନି ବାର ବାର ଗଞ୍ଜେ।
ମତେ ନାଇଁ ଚିହ୍ନି ପାରବାର।
ମୁଇଁ ଚିହ୍ନି ବାର ବାର। ସୁଲୋ
4 ଘଣ୍ଟା ହେଲା ନ ମୁଇଁ ଖଡ଼ା ହେଇକିରି ବେଲ ବଜଉଛେ।
ସୁଲୋ ସୁଲୋ ଆଇଲ କି ସ୍ପିଡ ସ୍ପିଡ ଆଇଲ?
ମୁଇଁ ଇ ସ୍ଲୋ ଆଇଲି।
ସ୍ଲୋ ସ୍ଲୋ ଆଇଲ ତ। ଚାଲ ଜଲ୍ଦି ସେ ଚେଞ୍ଜ କରିବ ଗୋ, ମତେ ନା ଭୋକ ଲାଗଲାନ ବହୁତ।
ନିଆ କହୁଥିଲା।
ଟ୍ରାଫିକ୍ କେନ୍ତା ଥିଲା? ଖୁବ୍ ଥିଲା କି ଟିକେ ଟିକେ ଥିଲା?
ବେଶୀ ନି ଥାଇ କି କମ ନି ଥାଇ।
ମାନେ ମିଡ଼ିୟମ୍ ମିଡ଼ିୟମ୍ ଟ୍ରାଫିକ୍ କହ।
ହୁଁ।
ଓକେ, ଲାଇଟ୍ ଗଲା ତ ଜଲ। କେଡ଼େ ସୁନ୍ଦର ସବୁ ରାନ୍ଧି ବାଢ଼ିକିନା ଖାଇମୁ ବୋଲିକିନା ପୁରା ରେଡ଼ି କରିକିନା ରଖିଦେଇଛେ। ତ ଇମାନେ ତାଙ୍କର ମନ ନି ଆସିଲା, ଆଉ ଫେର୍ କାଣା କାଣା ରେଡ଼ି କରୁଛନ୍ ଦେଖ। କାଣା ହେଲା? କାଣା ଫେର୍ ତମର ମନ ନି ଆଇଲା?
ପିଆଜ କାଟିକିରି କାନ୍ଦି ପକାଲି ନ ମୁଇଁ।
ପିଆଜ କାଟିକିନା କାନ୍ଦି ପକାଲି ନ ମୁଇଁ।
ଆକ୍ଚୁଆଲି ନା ଆଜ ଛୋଲେ ବନେଇଛେ ନା, ତ ଛୋଲେ ସାଙ୍ଗେ ଟିକେ ପିଆଜ ଉପରେ ପିଆଜ ଆଉ ମୁଇଁ ଟିକେ ଲେମ୍ବୁ ଟିକେ ନି ତ
ପିଆଜ ଉପରେ ପିଆଜ ମାନେ
ତାର ଉପରେ ପିଆଜ ଟିକେ ଦେଇକିରି ଲେମ୍ବୁ ଟିକେ ନି ଚିପିଲେ ମତେ ମଜା ନାଇଁ ଲାଗେ।
ମଜା ନି ଲାଗେ। ହଇ ହଇ ହଇ। ହଉ ଚାଲ ଆମର
ମୁଇଁ ତ କାନ୍ଦି ପକାଲି ନ ପିଆଜ କାଟିକିରି।
ନି କାନ୍ଦ ନି କାନ୍ଦ ନି କାନ୍ଦ। ତ ଆଜିର ଆମର ତ ଡିନର ରେଡ଼ି ହେଇଛେ ନ, ଛୋଲେ ଆଉ ତାର ସଙ୍ଗେ ରୁଟି ଆଉ ଏମାନଙ୍କର ପିଆଜ ଆଉ ଲେମ୍ବୁ ନାଗା। ତ ଚାଲ ଆମେ ଲଞ୍ଚ ବି
ମତେ ଏନ୍ତା ଭଲ ଲାଗ୍ସି, କାକେ କେନ୍ତା ଭଲ ଲାଗୁଥିବା ନି ଲାଗୁଥିବା କହିବି।
ସମସ୍ତକେ ଭଲ ଲାଗ୍ସି, ଢାବା ମାନକେ ହେନ୍ତା ମିଲସି ନା, ହେଇଥିଲେ କି ଜାଣିଛ ତମେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ବି ଇନେ ଏଣ୍ଡ କରିଦେମା ଆଉ ଖାଇମା।
ହୁଁ।
ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବେ, ଆଉ ଦେଖା ହେମା କାଲି ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ତ ଭିଉଅର ମାନଙ୍କୁ ଟିକେ ବାଏ ବାଏ ନି କରିଦିଅ।
Bye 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 bye.
Bye bye ଆଉ ଗୁଡ୍ ନାଇଟ୍ ବି। ଯେ ନି, ଯେ ଭିଡ଼ିଓଟା ତ 2 ବଜେ ଯିବା, ତ ଗୁଡ୍ ନାଇଟ୍ କହିକିନା କାଏ ଫାଇଦା?
ହଁ, ଓନ୍ଲି ବାଏ।
ହଁ, ବାଏ ବାଏ, ଠିକ୍ ଅଛି।